ସୁଲେଖାର ବାହାଘରର 2 ଦିନ ବିତି ଯାଇଥିଲା। ନୂଆ ଶାଶୁଘର ତାକୁ ଭଲ ମଧ୍ୟ ଲାଗୁଥିଲା। ଏଇ 2 ଦିନରେ ସମସ୍ତେ ତାକୁ ବହୁତ ଭଲରେ କଥା ହେଲେ। ଆଉ ତା ସ୍ୱାମୀ ସୁରେଶ ତ ତା ପ୍ରେମରେ ପାଗଳ ଥିଲା। ସୁଲେଖା ନିଜ ସ୍ୱପ୍ନର ଜୀବନ ବଞ୍ଚୁଛି, କିନ୍ତୁ ରାତିରେ ତା ସ୍ୱାମୀ ତାକୁ କହିଲା,
ସୁଲେଖା, 2 ଦିନ ହେଇଗଲାଣି ତମେ ରୋଷେଇ ଘରେ ପାଦ ବି ଦେଇନ ତମେ।
ଆରେ ହଁ, ମୁଁ ବୁଝୁଛି, ହେଲେ ନୂଆ ଜାଗା, ନୂଆ ଲୋକ, ଟିକେ ଟାଇମ୍ ତ ଲାଗିବ ନା। ବାକି ମୁଁ ଯିବି ମୁଁ।
ମୁଁ ଆଉ ଅପେକ୍ଷା କରିପାରିବିନି। ତମେ କାଲି ହିଁ ରୋଷେଇ ଘରେ ପଶିବ ଆଉ ବ୍ରେକଫାଷ୍ଟରେ ଚାଉମିନ ବନେଇବ। ଯୋଉଦିନ ଆମେ ଦେଖିବାକୁ ଯାଇଥିଲୁ, ସେଦିନ ଚାଉମିନ ତମେ ବହୁତ ବଢ଼ିଆ ବନେଇଥିଲ। ସେମିତି ହିଁ ବନେଇବ, ହେଲା?
ଏହା ଶୁଣି ସୁଲେଖା ବହୁତ ଜୋରେ ଡରିଗଲା ଆଉ ମନେ ମନେ ଚିନ୍ତା କଲା, କଣ କହିବି ୟାଙ୍କୁ ଯେ ମତେ ଖାଇବା ତିଆରି କରି ଆସେନି। ସେ ସେଇ ପୁରୁଣା ଦିନକୁ ମନେ ପକେଇ, ଅସଲରେ ତାକୁ ଖାଇବା ତିଆରି କରି ହିଁ ଆସେନି। ଆଉ ତା ମା ତାକୁ କହୁଥିଲା, ଆଜି ପୁଅ ଘରବାଲା ଦେଖିବାକୁ ଆସୁଛନ୍ତି, ଯଦି ତୋତେ ପଚାରିବେ ତାହେଲେ ତୁ କହିବୁ ମତେ ସବୁ ରୋଷେଇ ବହୁତ ଭଲରେ ଆସେ। ଓକେ ମା। ସୁଲେଖାର ମା ରେଷ୍ଟୁରାଣ୍ଟରୁ ଖାଇବା ମଗେଇକି ତାଙ୍କ ସାମ୍ନାରେ ପ୍ଲେଟ୍ରେ ପରସିକି ଥୋଇଦେଲା। ତେବେ ବିମଲା ସେଇ ଜାଗାରେ କହିଲା, ଆରେ ବାପରେ, ଏତେ ଖାଇବା! ହଁ, ସବୁ ଜିନିଷ ମୋ ଝିଅ ନିଜ ହାତରେ ତିଆରି କରିଛି, ଖାଇକି ଦେଖନ୍ତୁ। ରେଷ୍ଟୁରାଣ୍ଟର ଚାଉମିନ ବହୁତ ଭଲ ଥିଲା। ସେ ଚାଉମିନ ଖାଇକି ସମସ୍ତେ ତାର ବହୁତ ପ୍ରଶଂସା କଲେ।
ବାহ, ଚାଉମିନ ତ ବହୁତ ସ୍ୱାଦିଷ୍ଟ ହେଇଛି। ମତେ ଚାଉମିନ ବହୁତ ପସନ୍ଦ।
ହଁ ପୁଅ, ଏବେ ତୋତେ ସବୁଦିନ ଚାଉମିନ ଖାଇବାକୁ ମିଳିବ। ଆଉ ଥରେ ବାହାଘରଟା ତ ହେଇଯାଉ। ଏବେ ସୁରେଶ ଚାଉମିନ ଖାଇବାର ଜିଦି ଧରି ବସିଲା। ତା ପରଦିନ ସେ ସକାଳୁ ଉଠିଲା। ତେବେ ତାର ବଡ଼ ଯା ତାକୁ ସେଇଠି କହିଲା, ସୁଲେଖା, ଜଲ୍ଦି କିଚେନ୍ ଭିତରକୁ ଯା ଆଉ ମୋର ଦିଅରଙ୍କ ପାଇଁ ଗରମାଗରମ ଚାଉମିନ ନେଇକି ଆସ।
ହଁ ସୁଲେଖା, ଜଲ୍ଦି ଚାଉମିନ ତିଆରି କର, ମତେ ଭୋକ ଜୋରେ ଲାଗିଲାଣି।
ସୁଲେଖା ବହୁତ ଜୋରେ ଡରିଗଲା। ସେ ରୋଷେଇ ଘରକୁ ଗଲା ଆଉ ତା ମାକୁ ଫୋନ୍ ଲଗେଇଲା। କଣ ହେଲା କି ଝିଅ, ସକାଳୁ ସକାଳୁ କଲ୍ କରିଛୁ, ସବୁ ଠିକ୍ ଅଛି ତ? ନା ମା, ଗଡ଼ବଡ଼ ହେଇଗଲା। ଏମାନେ କହୁଛନ୍ତି ଚାଉମିନ ତିଆରି କରିବାକୁ। ମିଛ କାହିଁ କହିଲ? ମିଛ କହିନଥାନ୍ତ ଯଦି ତୁ ବାହା କେମିତି ହେଇଥାନ୍ତୁ? ଯଦି ସେମାନେ ଜାଣିଥାନ୍ତେ ତୋତେ ଖାଇବା ତିଆରି କରିଆସେନି, ବାହା ପାଇଁ ରାଜି ହେଇନଥାନ୍ତେ। ହେଲେ ମା, ଏବେ ତ ମୁଁ ଭୋଗୁଛି ନା। କୁହ, ଏବେ ଚାଉମିନ କେମିତି ତିଆରି କରିବି? ବହୁତ ସହଜ ଝିଅ। ପ୍ରଥମେ ଚାଉମିନକୁ ପ୍ୟାକେଟରୁ କାଢ଼ିକି ଗରମ ପାଣିରେ ପକା। ତାପରେ ତାକୁ କାଢ଼ିକି ପରିବା ଗୁଡ଼ାକ ତେଲରେ ଫ୍ରାଏ କର। ତାପରେ। ତେବେ ସୁଲେଖାର ଶାଶୁ ଆସିଗଲା। ସୁଲେଖା ଫୋନ୍ କାଟିଦେଲା। କଣ ବୋହୂ, ଚାଉମିନ ତିଆରି କରୁଛ ନା? କର କର, ମୋ ମୁହଁରେ ତ ଲାଳ ଆସିଗଲାଣି। କି ଜବରଦସ୍ତ ଚାଉମିନ ତିଆରି କରୁଥିଲ ମା ତମେ, ଆଁ? ଧନ୍ୟବାଦ ମା, କିନ୍ତୁ। କିନ୍ତୁ କଣ? ସାହାଯ୍ୟ ଦରକାର ନା କଣ? ନା, ସାହାଯ୍ୟ ଦରକାର ନାହିଁ, ମୁଁ କରିଦେବି। ଠିକ୍ ଅଛି ବୋହୂ, ଶୀଘ୍ର ତିଆରି କର। ଏତିକି କହି ବିମଳା ସେଇ ଜାଗାରୁ ଚାଲିଗଲା। ସୁଲେଖା ନିଜ ଫୋନ୍ ଆଡ଼କୁ ଦେଖିଲା। ଫୋନ୍ର ବ୍ୟାଟେରୀ ଏବେ ଡେଡ୍। ଆରେ ୟାର, ଏବେ ହିଁ ମୋ ବ୍ୟାଟେରୀ ଡାଉନ୍ ହବାର ଥିଲା। ମା କହିଥିଲା ଚାଉମିନ ପ୍ୟାକେଟକୁ ଗରମ ପାଣିରେ ସିଝେଇ ଦବୁ। ହଁ। ସୁଲେଖାର ଝାଳ ବାହାରିଗଲା, କିନ୍ତୁ ସୁଲେଖା ହାର ମାନିଲାନି। ଚାଉମିନରୁ ସିଏ ପ୍ୟାକେଟଟିଏ କାଢ଼ିଲା। ଯେପର୍ଯ୍ୟନ୍ତ ଚାଉମିନ ଗରମ ପାଣିରେ ସିଝୁଛି, ମୁଁ ପରିବା କାଟିଦିଏ। ଗାଜର, ବିନ୍ସ, ପିଆଜ, ଏଇଟା ତ ବେସିକ୍ ଜିନିଷ ଜାଣିଛି। ସୁଲେଖା ଗାଜର କାଟିବା ପାଇଁ ପ୍ରସ୍ତୁତି ହେଲା। ଗୋଟେ ହାତରେ ଗାଜର ଧରିଲା ଆଉ ଗୋଟେ ହାତରେ ଛୁରୀ। ସେ ଯେମିତି ହିଁ ଗାଜର କାଟିବାକୁ ଗଲା, ଗାଜର ତା ହାତରୁ ଖସିଯାଇ ବାସନରେ ପଡ଼ିଗଲା। ସବୁ ବାସନ ତଳେ ଗଳି ପଡ଼ିଲା। ବାସନ ପଡ଼ିବା ଯୋଗୁଁ ବିମଳା ଆଉ ସାବିତ୍ରୀ ବି ଆସିଗଲେ। କଣ ହେଲା କି ବୋହୂମା, କଣ ହେଲା? ବାସନ ପଡ଼ିଗଲା? ତୁ ଠିକ୍ ଅଛୁ ତ ସୁଲେଖା? ହଁ, ଦିଦି, ମୁଁ ଠିକ୍ ଅଛି। ମା, ଆପଣ ଯାଆନ୍ତୁ, ସେ ହାତ ଟିକେ ବାଜି ଯାଇଥିଲା ବାସନରେ। ମୁଁ ଚାଉମିନ ତିଆରି କରିକି ହିଁ ନଉଛି। ସେମାନେ 2 ଜଣ ଗଲା ପରେ ସୁଲେଖା ଗାଜର କାଟିବା ଆରମ୍ଭ କଲା। ମୋଟା ମୋଟା ପିସ୍ରେ ଗାଜର ଗୁଡ଼ିକ ସେ କାଟୁଥିଲା ଆଉ ସେମିତି ବିନ୍ସ ଗୁଡ଼ିକ ବି ସେ କାଟୁଥିଲା। କିନ୍ତୁ ତାପରେ ଯେତେବେଳେ ସେ ପିଆଜ କାଟିଲା, ତାର ତ ବାମ୍ଫ ବାହାରିଗଲା। ପିଆଜ କାଟିବା ଯୋଗୁଁ ଆଖିରେ ତାର ଲୁହ ଆସିଗଲା ଆଉ ସେ କାନ୍ଦିଲା। ଇଏ କଣ ହେଲା ମୋ ସହିତ? ୟା ପୂର୍ବରୁ ଭଲ ହେଇଥାନ୍ତା, ବାହାଘର ଆଗରୁ ମୁଁ ଶିଖି ଯାଇଥାନ୍ତି। ମତେ ଘରକୁ ଯିବାର ଅଛି, ମତେ ଘରକୁ ଯିବାର ଅଛି। ହେଲେ ଏବେ କାନ୍ଦିକି କଣ ଲାଭ? ଖାଇବା ତ ତିଆରି କରିବାକୁ ହବ। ବାହାଘର ହେଇସାରିଲାଣି, ଆଉ ପଛଘୁଞ୍ଚା ଦେଇହବ। ଏହିସବୁ ଚିନ୍ତା କରି ସୁଲେଖା ପୁଣି ଥରେ ଚାଉମିନ ତିଆରି କରିବାରେ ଲାଗିଗଲା। ପିଆଜ କାଟିବା ସରିବା ପରେ ସେ ଚାଉମିନ ଉପରକୁ ଧ୍ୟାନ ଦେଲା। ଆଉ ଏତେ ଟାଇମ୍ ଯାଏ ସେ ଚାଉମିନ ଉପରେ ଧ୍ୟାନ ହିଁ ଦେଇନଥିଲା। ସେ ଦେଖିଲା ସେ ଚାଉମିନ ବହୁତ ସିଝି ଯାଇଛି। ହେ ଭଗବାନ, ଏ ଚାଉମିନ ତ ଚାଉମିନ ଭଳିଆ ବି ଲାଗୁନି। ଓହୋ, ମୋର କଣ ହବ? ମୁଁ କିଛି କରିପାରିବିନି। ତେବେ ବାହାରୁ ସୁରେଶ ଚିତ୍କାର କଲା,
ସୁଲେଖା, ଆଉ କେତେ ଟାଇମ୍ ଲାଗିବ? ମୁଁ କାମକୁ ବି ଯିବି ନା।
ବାସ୍ 5 ମିନିଟ୍ ଦରକାର। ସୁଲେଖା ଯେମିତି ସେମିତି କରି ସେ ପରିବା ସହିତ ସେ ଚାଉମିନକୁ ପକେଇଦେଲା। ବିନା ସସ୍, ବିନା ଲୁଣରେ ତାକୁ ସେମିତି ଗୋଳେଇ ଦେଲା। ଆଉ ଯାହା ତିଆରି ହେଲା ତାକୁ ଦେଖିକି ସୁଲେଖା ନିଜେ ହିଁ ବାନ୍ତି କଲା। ଏଇଟା ତ ଦେଖିବାକୁ ଗୋବର ଭଳିଆ, ଏ ଭଗବାନ, ବଞ୍ଚେଇ ଦିଅ। ଚାଉମିନ ଆଣିକି ସେ ଖାଇବା ଟେବୁଲ ଉପରେ ଥୋଇଦେଲା ଆଉ ତା ଛାତିର ସ୍ପନ୍ଦନ ଆହୁରି ବଢ଼ିଗଲା।
ଆରେ ବାহ, କଣ ଚାଉମିନ ତିଆରି କରିଛ ମ ତମେ?
ହଁ ବୋହୂ, ଦେଖିବାକୁ ତ ଭାରି ସୁନ୍ଦର ଦେଖାଯାଉଛି, ଖାଇବାରେ କେତେ ସ୍ୱାଦିଷ୍ଟ ହେଇଥିବ।
ଚାଲ ମା, ଆରମ୍ଭ କରିବା। ତିନି ଜଣ ଚାଉମିନ ଖାଇଲେ। ସୁଲେଖାର ଛାତି ଧକ୍ ଧକ୍ କରୁଥିଲା। କେମିତି ହେଇଛି ଚାଉମିନ?
ବହୁତ ସ୍ୱାଦିଷ୍ଟ ହେଇଛି। ରୁହ, ମୁଁ ନିଜ ହାତରେ ତମକୁ ଖୋଇଦିଏ।
ସୁରେଶ ନିଜ ହାତରେ ସୁଲେଖାକୁ ସେ ଚାଉମିନ ଖୋଇଲା। ଆଉ ସେ ଚାଉମିନ ଖାଇଲା ପରେ ସୁଲେଖାକୁ ନିଜ ଆଇମା କଥା ମନେ ପଡ଼ିଲା। ସେ ତା ମୁହଁରେ ଚାଉମିନ ଫୋପାଡ଼ି ଦେଲା। ଥୁ ଥୁ ଥୁ, କେମିତିଆ ହେଇଛି ଲୋ ମା, ଛି, ମତେ କ୍ଷମା କରିଦିଅ, ମତେ ଚାଉମିନ ତିଆରି କରି ଆସେନି, ମତେ କିଛି ବି ତିଆରି କରି ଆସେନି। ମା ସେଦିନ ମିଛ କହିଥିଲା କି ମତେ ସବୁ ଆସେ, ଖାଲି ମୋ ବାହାଘର ହେଇଯାଉ ବୋଲି। ଏବେ ତିନି ଜଣ ହସିଲେ। ଆମେ ଜାଣିଛୁ ତତେ ଖାଇବା ତିଆରି କରି ଆସେନି ରେ ବୋହୂ। କଣ ଜାଣିଛନ୍ତି? କେମିତି ଜାଣିଲେ? ସେଇଦିନ ତମ ଘରୁ ଫେରିଲା ବେଳେ ଆମେ ରେଷ୍ଟୁରାଣ୍ଟରୁ ସେଇ ଚାଉମିନ ନେଇଥିଲୁ। ଖାଇବା ପରେ ଆମକୁ ସେମିତି ହିଁ ଟେଷ୍ଟ ଆସିଲା।
ତେବେ ଆମକୁ ଜଣାପଡ଼ିଲା ତମକୁ ଖାଇବା ତିଆରି କରି ଆସେନି।
ତ ତମେ ମତେ ବାହା କାହିଁକି ହେଲ? ବୋହୂ, ବାହାଘର ପାଇଁ ରୋଷେଇଟା ଆବଶ୍ୟକ, କିନ୍ତୁ କିଏ କହିଛି କି ବାହାଘର ଆଗରୁ ଶିଖିବା ଦରକାର? ବାହାଘର ପରେ ବି ତ ଶିଖିପାରିବୁ ତୁ।
ତମେ ମତେ ବହୁତ ଭଲ ଲାଗିଥିଲ, ସେଇଥିପାଇଁ ମୁଁ ବାହାଘର ପାଇଁ ହଁ କହିଦେଇଥିଲି।
ଆପଣମାନେ କେତେ ଭଲ, ମୁଁ ଆଜିଠୁ ଖାଇବା ଶିଖିବି। ହଉ ସୁଲେଖା, ଚାଲ ମୁଁ ହିଁ ଶିଖେଇଦେବି। ସାବିତ୍ରୀ ସୁଲେଖାକୁ ଖାଇବା ତିଆରି କରାଇବା ଶିଖେଇଲା। ଆଉ କିଛି ଦିନରେ ହିଁ ସେ ସବୁ ରୋଷେଇ ଶିଖିଗଲା। ସମସ୍ତେ ତାକୁ ବହୁତ ଭଲ ପାଇଲେ। ସେ ବହୁତ ସ୍ୱାଦିଷ୍ଟ ଚାଉମିନ ବି ତିଆରି କଲା ଆଉ ଖୁସି ଖୁସି ସମସ୍ତଙ୍କ ସାଙ୍ଗରେ ରହିଲା। ସପନା, ପ୍ରୀତି ଆଉ ଭୂମିର ବାହାଘର ସହରରେ ଥିବା ତିନି ଭାଇ ଆଲୋକ, ବୈରାଗ ଆଉ ରୌନକ ସହିତ ହେଇଗଲା। ବାହା ହେଇକି ଯେତେବେଳେ ତିନି ବୋହୂ ଶାଶୁଘରକୁ ଆସିଲେ, ତେବେ ହାତରେ ଥାଳି ଧରି ଶାଶୁ ଜାନକୀ ଆଳତି କରି ଗୃହ ପ୍ରବେଶ କଲାବେଳେ କହିଲା, ଆସ ମୋର ତିନି ବୋହୂ, ଆଉ ପାଦରେ ସେ କଳସଟାକୁ ମାରିକି ଭିତରକୁ ଆସ। ଆଜ୍ଞା ଶାଶୁମା। ବଡ଼ ଶାଶୁଘର ଦେଖି ତିନି ବୋହୂ ପୁରା ଟସନରେ ଆସିକି କହିଲେ, ଆଲୋ ମାରାଣୀ, ଏଇ ଘରଟା ପୁରା ଫିଲ୍ମ ଷ୍ଟାର ଘର ଭଳିଆ ହେଇଛି। ହଁ ଲୋ ସପନା, ଯଦି ଏମିତିଆ ଘର ଆମ ଗାଁରେ ଥାନ୍ତା, ଗାଁରେ ପୁରା ହାଲ୍ଲାଗୁଲ୍ଲା ହେଇଥାନ୍ତା। ମତେ ତ ବିଶ୍ୱାସ ହଉନି, ମୋ ବାହାଘର ଏତେ ବଡ଼ ଘରେ ହେଇଛି ଲୋ ମା। ତାଙ୍କ କଥା ଶୁଣି ତାଙ୍କ ନଣନ୍ଦ ଶ୍ରୁତି କହିଲା, ଓ ଗଡ୍, ଏବେ ଏମାନଙ୍କୁ ଆସିବାର ଗୋଟେ ମିନିଟ୍ ବି ହେଇନି, ଆଉ ଏମାନେ ତାଙ୍କର ସେ ମଫ ପ୍ରକୃତି ଆରମ୍ଭ କଲେଣି। ହେଇଟି ନଣନ୍ଦରାଣୀ, କାଇଦାରେ ରହିକି କଥା କୁହ। ତେମେ ଆମ ତିନି ଭଉଣୀଙ୍କ ବିଷୟରେ ଭଲରେ ଜାଣିନ। ଆରେ ଜାଣିଛ, ଆମ ଗାଁରେ ଆମେ ଯୋଗାଡ଼ିଆ ପାଇଁ ଫେମସ ଫେମସ। ଓହୋ ଥାଉ, ନଣନ୍ଦ ଭାଉଜ ଆସୁ ଆସୁ ଏମିତି ଲାଗିଗଲଣି ଯେ। ଯାଅ, ଏବେ ମୋ ତିନି ପୁଅ ନିଜ ତିନି ବୋହୂଙ୍କୁ ରୁମ୍ ଭିତରକୁ ନେଇଯିବେ। ତା ପରଦିନ ସକାଳେ 5ଟା ବାଜୁ ବାଜୁ ହିଁ ତିନି ବୋହୂଙ୍କର ଆଖି ଖୋଲିଗଲା ଆଉ ସେମାନେ କିଚେନରେ ସଫେଇ କାମରେ ଲାଗିଗଲେ। ତେବେ ତାଙ୍କ ନଣନ୍ଦ ଶ୍ରୁତି କିଚେନ ଭିତରକୁ ଗଲା। ତେବେ ସେ ଦେଖିଲା ଯେ ତାର ତିନି ଜଣ ଭାଉଜ ମାଟି ସାହାଯ୍ୟରେ ବାସନ ଘଷିକି ଧୋଉଛନ୍ତି। ଓହୋ ମୋ ମନ୍ଦବୁଦ୍ଧି ଭାଉଜମାନେ, ତମର କିଛି କାମଧନ୍ଦା ନାହିଁ? ରାତି ଅଧରେ ଆସିକି ତମେ ଏଇଠି ଘସର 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 ହଉଛ ଖାଲି। ସେ କଥା କଣ କି ନଣନ୍ଦରାଣୀ, ଆମ ଗାଁରେ ସବୁ ସକାଳ 5ଟାରେ ଉଠିଯାଆନ୍ତି। ଆମ ଗାଁରେ ମାଟିରେ ଘଷି ଘଷିକି ବାସନ ଧୁଅନ୍ତି। ହଁ, ଏଥିରେ ଦୁଇଟି ଲାଭ। ପ୍ରଥମେ ବାସନ ବି ଭଲରେ ସଫା ହେଇଯିବ, ଆଉ ତାପରେ ସାବୁନ ଟଙ୍କା ବି ସବୁ ବଞ୍ଚିଯିବ। ଆରେ ଏଇଟା ତମର ସେଇ ନୃତାଙ୍ଗ ଗାଁ ନୁହେଁ, ବମ୍ବେ ସହର ଏଇଟା। ପ୍ଲିଜ୍ ଏଇଠି ଯୋଗାଡ଼ିଆ କିଛି କାମ କରନି, ଆଉ ପ୍ଲିଜ୍ ଷ୍ଟପ୍ this nonsense, ସବୁ ଛାଡ଼ିଦିଅ। ଶ୍ରୁତି ତିନି ବୋହୂଙ୍କୁ ଝାଡ଼ିକି ସେଇ ଜାଗାରେ ଚାଲିଗଲା। ଏଇଭଳି କିଛି ଦିନ ବିତିଗଲା। ଗୋଟିଏ ଦିନ ଯେତେବେଳେ ସେ ତିନି ଜଣ କିଚେନରେ ଖାଇବା ତିଆରି କରୁଥିଲେ, ତେବେ ସିଲିଣ୍ଡର ସରିଗଲା। ହଇଲୋ ମୋ ମାରାଣୀ, ଗ୍ୟାସ ସରିଗଲା। ଆରେ ବୋହୂମା, ରୁଟି ତିଆରି ହେଲାଣି ଯଦି ଶୀଘ୍ର ଆଣୁନୁ। ଆଲୋ ବୋପାଲୋ, ଏବେ କଣ ହବ? ଆମକୁ ଟିକେ ଯୋଗାଡ଼ କରିବାକୁ ହବ ବୋଧେ। ତେବେ ସେମାନଙ୍କ ଧ୍ୟାନ ପୂଜା ଘରେ ଥିବା କାଠ ଉପରକୁ ଚାଲିଗଲା। ବାସ୍, ତାପରେ କଣ ହବ, ସେ ଚାରିଟା ଇଟା ନେଇକି ଆସିଲେ ଆଉ ସେଇଥିରେ ଚୁଲି ଜଳେଇ ସେଥିରେ ଗରମ ଗରମ ରୁଟି ତିଆରି କରି ସମସ୍ତଙ୍କୁ ଖାଇବାକୁ ଦେଇଦେଲେ।
ଜଣା ନାହିଁ କାହିଁକି, ବଟ୍ ବହୁତ ଧୂଆଁ ଧୂଆଁ ସ୍ମେଲ୍ ଆସୁନି? ଠିକ୍ କହିଲ ଭାଇ।
ତେବେ କିଚେନରୁ ହଠାତ୍ ଧୂଆଁ ବାହାରୁଥିବାର ଦେଖାଗଲା। ସମସ୍ତେ ଡରିଯାଇ କିଚେନ ପାଖକୁ ଦୌଡ଼ି ଦୌଡ଼ି ଗଲେ। ଆରେ ମୋ ନିରୀହ ବୋହୂମାନେ, ଯଦି ସିଲିଣ୍ଡର ଅଛି ତାହେଲେ ତାକୁ ନ ଜଳାଇ ଚୁଲା କାହିଁ ଚଳଉଛ? ଶାଶୁମା, ଆପଣଙ୍କ ସିଲିଣ୍ଡର ପା ଆମକୁ କେତେବେଳୁ ଟାଟା କହିସାଇଲାଣି। ଆମେ ତିନି ଭଉଣୀ ଯୋଗାଡ଼ କରି ଚୁଲା ଜଳେଇଦେଲୁ। ହଁ, ସେଇ ସବୁ ତ ଚଳିବ ବୋହୂମାନେ, ହେଲେ ଏଇ କାଠ କୋଉଠୁ ଆଣିଲ ତମେ? ଶାଶୁମା, ଏଇଟା ପା ମୁଁ ପୂଜା ଘରୁ ନେଇକି ଆସିଲି। ନିଜ ଯୋଗାଡ଼ିଆ ବୋହୂଙ୍କର ଏଇ ଅଭ୍ୟାସ ଦେଖି ଜାନକୀ ସେଇଠି କହିଲା, ହେ ମୂର୍ଖ ବୋହୂମାନେ, ସେଇଟା ଚନ୍ଦନ କାଠ ଥିଲା, ପୂଜା ପାଇଁ ମଗେଇଥିଲି, ଆଉ ତମେ ଚନ୍ଦନ କାଠକୁ ରୁଟି ସେକିବାରେ ଲଗେଇଦେଲ। ଓହୋ ଶାଶୁମା, ଯାହା ହେଇଗଲା ତ ହେଇଗଲା, ଆଉ କଣ କରିବା, କ୍ଷମା କର। ଏତିକି କହି ତିନି ବୋହୂ କ୍ଷମା ମାଗି ସେଇଠି ପରିସ୍ଥିତି ଥଣ୍ଡା କରିଦେଲେ।
ଏପରି ହିଁ ସମୟ ବିତିଲା। ଦିନେ ଯେତେବେଳେ ସକାଳେ ସମସ୍ତେ ଖାଉଥିଲେ, ତେବେ ଗ୍ଲାସ୍ ରଖିଥିବା ଜୁସ୍ ରନକର ଫୋନ୍ ଉପରେ ପଡ଼ିଗଲା ଆଉ ତାର ଫୋନ୍ ଭିଜିଗଲା। ଓ ନୋ, ଆଜି ମୋତେ ମିଟିଂ ପାଇଁ ବାହାରକୁ ଯିବାର ଥିଲା ଆଉ ଆଜି ଏ ଫୋନ୍କୁ ଖରାପ ହେବାର ଥିଲା। ସପ୍ ବାଲା ତାକୁ ରିପେୟାର କରିବା ପାଇଁ 2-3 ଦିନର ପୁରା ଟାଇମ୍ ଲଗେଇଦେବ। ଆରେ ସ୍ୱାମୀ, ଆମକୁ ଦିଅ ଫୋନଟା, ଆମେ ତାକୁ 2 ଘଣ୍ଟାରେ ଠିକ୍ କରିଦେବୁ। ଓ ମୋ ମଫ ଭାଉଜ, ଏଇ ଫୋନ୍କୁ ତମର ଯୋଗାଡ଼ର ନୁହେଁ, ଦୋକାନର ଆବଶ୍ୟକ। ଏବେ ନିଜର କିଛି ଅଧିକ ବୁଦ୍ଧି ଖର୍ଚ୍ଚ ନ କରି ଭାଇର ଏ ଫୋନ୍ଟାକୁ ଡେଡ୍ ବଡି କରିଦିଅନି। ତାପରେ ଶ୍ରୁତି ସେଇ ଫୋନ୍କୁ କପଡ଼ାରେ ପୋଛିଦେଇ ତାକୁ ଖରାରେ ରଖି ଚାଉଳ ବୋରା ଭିତରେ ତାକୁ ପୂରେଇ ଦେଲା। ଆଉ ଠିକ୍ ଘଣ୍ଟାଟେ ପରେ ଫୋନ୍ ରନକକୁ ଦେଇଦେଲା ଆଉ ପୁରା ଷ୍ଟାଇଲର ସହିତ ନିଜ ନଣନ୍ଦକୁ କହିଲା, କଣ ହେଲା କି ନଣନ୍ଦ ରାଣୀ, ବୁଦ୍ଧି ଦେଖିକି ମାଡ଼ ଖାଇଗଲ କି?
ଆରେ ବାह ଭୂମି, ତମେ ତ ସତରେ ଗୋଟେ ଘଣ୍ଟା ଭିତରେ ମୋ ଫୋନଟାକୁ ପୁରା ଠିକ୍ କରିଦେଲ।
ଦେଖିଲ ତ ମୋର କାମ, ଫୋନଟା ଠିକ୍ ବି ହେଇଗଲା ଆଉ ଟଙ୍କା ବି ଖର୍ଚ୍ଚ ହେଲାନି। ସଦା ସୌଭାଗ୍ୟବତୀ ଭବ ବୋହୂମାନେ। ଆଜି ତ ସତରେ ତମେ ଟଙ୍କା ବଞ୍ଚେଇକି ସର୍ବଗୁଣ ସମ୍ପନ୍ନା ବୋହୂ ଭଳିଆ କାମଟିଏ କଲ।
ହଁ, ସତରେ ତମେ ତ ଆକ୍ଚୁଆଲି ମିରାକଲ କଲ।
ରନକ ଆଉ ଶାଶୁମା ଠାରୁ ପ୍ରଶଂସା ଶୁଣି ସେମାନଙ୍କର ଷ୍ଟାଇଲ ଆହୁରି ଜୋରେ ବଢ଼ିଗଲା। ଏହିଭଳି ଯେତେବେଳେ ସପନା ମଝିରେ ଭ୍ୟାକ୍ୟୁମ୍ କ୍ଲିନରରେ ଘର ସଫା କରୁଥିଲା, ତେବେ ହଠାତ୍ ଭ୍ୟାକ୍ୟୁମ୍ କ୍ଲିନର କାମ ଦେବା ବନ୍ଦ କରିଦେଲା। ହାଇଲୋ ମୋ ମାରାଣୀ, ବିଜୁଳିରେ ଚାଲୁଥିବା ଏ ଝାଡ଼ୁଟା ବନ୍ଦ ହେଇଗଲା, ଏବେ କ'ଣ କରିବି? ଆରେ ସପନା, ଟିକେ ମୁଣ୍ଡ ଖର୍ଚ୍ଚ କର, ଯେପରି କାମ ବି ହେଇଯିବ ଆଉ ଟଙ୍କା ବି ବଞ୍ଚିଯିବ। ସପନା ଏମିତି ଚିନ୍ତା ହିଁ କରୁଥିଲା ଯେ ସେତେବେଳେ ସୋସାଇଟିର ପାର୍କ ଲାଗିଥିବା ଗୋଟେ ଖଜୁରୀ ଗଛ ଉପରକୁ ତାର ନଜର ଚାଲିଗଲା। ଆରେ ବା, କି ଯୋଗାଡ଼ିଆ ଆଇଡିଆ ଆସିଛି ମୋ ମୁଣ୍ଡକୁ, ଆହା! ସପନା ସୋସାଇଟିର ପାର୍କକୁ ଗଲା ଆଉ ପାର୍କରୁ ଖଜୁରୀ ଗଛ ପତ୍ର ଭାଙ୍ଗୁଥିଲା। ତେବେ ସେଇ ଜାଗାକୁ ଗାର୍ଡ ଆସି ରାଗିକି ସେଇ ଜାଗାରେ କହୁଛି,
ଆରେ ମୂର୍ଖ ସ୍ତ୍ରୀ ଲୋକ, କାହିଁକି ସେ ଗଛର ଡାଳ ଗୁଡାକୁ ଭାଙ୍ଗୁଛୁ?
ଆରେ ଏ ଚୌକିଦାର ବାବୁ, ଅଧିକ କଥାବାର୍ତ୍ତା କରନି କି ଗେଜେର ଗେଜେର ହଉନି, ହେଲା? ମୋ କାମ କରିବାକୁ ଦେ। ଆଉ ଗୋଟେ କଥା, ଏ ପାର୍କ ତୋ ବୋପାର ହେଁ? ଗାର୍ଡକୁ ଚାରିଟା କଥା କହି ଖଜୁରୀ ପତ୍ର ଛିଣ୍ଡେଇକି ସେ ଘରକୁ ଚାଲି ଆସିଲା। ଆଉ ଘରକୁ ସେ ଆଣିସାରି ଆଉ ସେଥିରେ ଝାଡ଼ୁ ପ୍ରସ୍ତୁତ କରି ତଳ ଝାଡ଼ୁ ମାରିବା ଆରମ୍ଭ କଲା। ତେବେ ଜାନକୀ ରାଗିଯାଇ ତାପରେ ଚିଲେଇକି ତାକୁ ସେଇ ଜାଗାରେ କହିଲା, ଅଲୋ ହେଇ ସପନା ବୋହୂ, ମୁଁ କ'ଣ ଶୁଣୁଛି ସେ ସୋସାଇଟିର ଗାର୍ଡ ସହିତ ତୁ ଝଗଡ଼ା କରିକି ଆସିଛୁ ଆଁ? ଆଉ ତୋର ଏ ହାତରେ କ'ଣ ଆଁ? ଶାଶୁମା, ଏଇଟା ପା ଝାଡ଼ୁ, ମୁଁ ସେ ଖଜୁରୀ ପତ୍ରରେ ବନେଇଛି। ଆରେ ବା ସପନା, ତୁ ତ ଆଜି କମାଲ କରିଦେଲୁ, ମାନିଗଲି ତତେ, ପୁରା ହିରୋଇନ ଭଳିଆ ହେଲା। ଏଇ ଚୁପ୍ କର ତିନି ଜଣ, ଏତେ କଞ୍ଜୁସିଆ ପଣ ଦେଖି କଣ କରିବି ମୁଁ? ତମର ଏଇ ଯୋଗାଡ଼ିଆ ଗୁଣ ଗୁଡ଼ାକ ଦିନେ ଏଇ ସୋସାଇଟି ବାଲାଙ୍କ ସାମ୍ନାରେ ଆମ ଇଜ୍ଜତ ପୁରା ଡାଉନ୍ କରିକି ରହିବ। ତିନି ବୋହୂ ଶାଶୁ ଆଉ ନଣନ୍ଦଠୁ ବହୁତ କଥା ଶୁଣିଲେ। ଏମିତି କିଛି ଦିନ ଏମିତି ହିଁ ବିତିଗଲା। ତେବେ ଦିନେ ପ୍ରୀତି ଗୀତ ଗୁଣୁ ଗୁଣୁ କରିକି ନଣନ୍ଦ ରୁମ୍କୁ ଜଳଖିଆ ନେଇକି ଯାଉଥିଲା। ଧନ ଧୀରେ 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 ପ୍ରେମ ଫିକ୍ସ ହଉ ଥରେ, ତୁ ରାଜି ମୁଁ ରାଜି, କନଫ୍ୟୁଜ ନାହିଁ ମୋ ଗାଲର କଳା ଯାଇ। ଏଇ ନିଅନ୍ତୁ ନଣନ୍ଦ ରାଣୀ, ଜଳଖିଆ ଖାଇଦିଅନ୍ତୁ, ଅଫିସ ଖାଲି ପେଟରେ ଯିବନି। ଆଁ, ଟେବଲରେ ରଖିଦିଅ ଭାଉଜ, ମୋ ହେୟାର ଟିକେ ଡ୍ରାଏ କରୁଛି ହେଲା। ହେୟାର ଡ୍ରାୟରରୁ ଚୁଟି ଶୁଖେଇକି ସେ ଜଳଖିଆ କରିକି ଅଫିସ ଚାଲିଗଲା। କିନ୍ତୁ ସେଇଦିନ ସନ୍ଧ୍ୟାବେଳେ ବହୁତ ଜୋରେ ବର୍ଷା ହେଲା।
ଆରେ ପ୍ରୀତି, ମୋ ବାଲା କୁର୍ତ୍ତା ପଜାମାକୁ ଟିକେ ପ୍ରେସ୍ କରି ରଖିଦବ, କାଲି ମୁଁ ସେଇଟା ହିଁ ପିନ୍ଧିକି ଯିବି।
ହଉ, ଠିକ୍ ଅଛି। ଏତିକି କହି ପ୍ରୀତି ତା ନଣନ୍ଦର ରୁମ୍କୁ ଚାଲିଗଲା ଆଉ ସେଇ ଜାଗାରୁ ହେୟାର ଡ୍ରାୟର ଆଣି ନିଜ ସ୍ୱାମୀର ସେ କପଡ଼ା ଶୁଖେଇଲା। ତେବେ ତାକୁ ଜୋରେ କରେଣ୍ଟ ଲାଗିଲା ଆଉ ସେ ଚିତ୍କାର କରି ଉଠି ସେଇ ଜାଗାରେ କହିଲା, ହ୍ୟାଲୋ ମୋ ମହାରାଣୀ, ମୁଁ ମରିଗଲି ଲୋ, ମରିଗଲି, ଓ ମତେ କିଏ ବଞ୍ଚାଲୋ। ସମସ୍ତେ ଦୌଡ଼ି ଦୌଡ଼ି ଭିତରକୁ ଆସିଲେ ଆଉ ଶ୍ରୁତି ସୁଇଚ୍ ବନ୍ଦ କରିଦେଲା। ଆରେ, ଏଇସବୁ କେମିତି ହେଲା? ପ୍ରୀତି ତାକୁ ସବୁ କଥା କହିଲା ଆଉ ଶ୍ରୁତି ବହୁତ ଶୁଣେଇଲା ତାଙ୍କୁ। ଭାଉଜ, ମୁଁ ତମକୁ ପୁଣି ଥରେ କହିଥିଲି ନା, ଆଜି ତମର ଏଇ ଯୋଗାଡ଼ିଆ ଗୁଣ ଯୋଗୁଁ ତମ ଜୀବନଟା ବି ଚାଲି ଯାଇଥାନ୍ତା। ହଁ, ସେଇ କଞ୍ଜୁସ ପଣିଆ ଆଉ ସେ ଯୋଗାଡ଼ିଆ ପଣଠୁ ଟିକେ ଦୂରେଇକି ରୁହ, ନହେଲେ ଟଙ୍କାଟେ 2 ଟଙ୍କା ବଞ୍ଚେଇବା ଚକ୍କରେ କେବେ ନିଜର ଅମୂଲ୍ୟ ଜୀବନଟାକୁ ବି ତମେ ହାରିଦବ। ଶ୍ରୁତି ଠିକ୍ କହୁଛି ଲୋ ମା, ତୁ ଏତେ କଞ୍ଜୁସ ପଣିଆ କାହିଁକି ଦେଖାଉଛୁ? ଯୋଉ କାମ ଯେତିକିରେ ଦରକାର ହେଇଯିବା କଥା, ଆଉ ଅନ୍ୟ କିଏ ସେ କାମ କଲେ ଭୁଲ ହବ। ମୁଁ ବୁଝିଗଲି ମା, ମୁଁ ଆଉ କୌଣସି କାମରେ ଯୋଗାଡ଼ିଆ କରିବିନି। ଶାଶୁ ଆଉ ନଣନ୍ଦଙ୍କ କଥା ଶୁଣି ତିନି ବୋହୂଙ୍କ ଭିତରେ ଅକଲ ପଶିଲା ଆଉ ସେ ତିନି ଜଣ ନିଜ ଯୋଗାଡ଼ିଆପଣ ଛାଡ଼ି ନିଜ ଶାଶୁ ଆଉ ନଣନ୍ଦଠୁ ସହରର ରହଣି ସହଣି ଶିଖିଲେ ଆଉ ସେ ନିଜ ଶାଶୁଘର ରଙ୍ଗରେ ମଧ୍ୟ ରଙ୍ଗେଇ ହେଇଗଲେ।
Thanks for watching.